ମୀନ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ମଧ୍ୟ ରିଭର୍ସ ଆସୁଛି। ଆପଣ ଜିଦି କରିବେ, ଅନରିଅଲ୍ କଥାରେ ଆପଣ ଆଜି ଭାସିଯିବେ। କୁହାଯାଏ, ଆପଣା ହାତେ ଜିହ୍ୱା ଛିଦି, କିଏ ବି ଅଛି ପ୍ରତିବାଦୀ। ଯଦି ଜିଭକୁ ନିଜେ ନିଜେ କାଟିବ, ଆଉ କେହି କରିବାର ନାହିଁ, କିଏ କିଛି ହେଲ୍ପ କରିପାରିବେନି, ଚାହିଁଲେ ବି କରିପାରିବେନି। ଆପଣ ଆଜି କାଦୁଅରେ ପଶନ୍ତୁ ନାହିଁ, ଗୋଡ଼ ବି ଧୁଅନ୍ତୁ ନାହିଁ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। କୌଣସି ଫାଇନାନ୍ସ ରିଲେଟେଡ଼ ଆପଣ ଆଜି କଷ୍ଟ ପାଇବେ। ରିଲେସନକୁ ନେଇକି ମଧ୍ୟ ଆଜି କିଛି ବିଗିଡ଼ି ଯାଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ, ଯେଉଁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ଜିନିଷ ଆପଣଙ୍କୁ ଖୁସି ଦେଉଛି, ଯେଉଁ ଜିନିଷ ଆପଣଙ୍କୁ ରିଅଲ୍ ସୁଖ ଦେଉଛି, ସେଇ ଜିନିଷକୁ କେୟାର ନିଅନ୍ତୁ। କୌଣସି ରିଲେସନକୁ ଆପଣ ବିଗିଡ଼ାନ୍ତୁ ନାହିଁ, ଯାହାଦ୍ୱାରା କି ନିଜର ଫ୍ରଷ୍ଟ୍ରେସନ୍, ନିଜର କିଛି ଚିନ୍ତାଧାରା, ନେଗେଟିଭ୍ ଚିନ୍ତାଧାରା ଏକ ସୁନ୍ଦର ରିଲେସନକୁ ଉପରେ ଅଜାଡ଼ନ୍ତୁ ନାହିଁ। କେୟାର ନିଅନ୍ତୁ। ଲାଇଫରେ ରିଲେସନ୍ ହେଉଛି ବହୁତ ମୂଲ୍ୟବାନ। ଯିଏ ଆପଣଙ୍କ ପାଇଁ ଡେଡିକେଟେଡ଼ ଅଛନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ, କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆଜି ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି ଆପଣଙ୍କର, ଲିଗାଲ ଡିସ୍ପ୍ୟୁଟ୍କୁ ନେଇକି ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କିଛି ଆପଣ ଠିକ୍ ଭାବରେ କାଲକୁଲେଟ୍ କରିପାରିବେନି, ଫସି ଯାଇପାରନ୍ତି। ଏହା ସହିତ ଲୋନ୍ ସମ୍ବନ୍ଧିତ, ବ୍ୟାଙ୍କ ସମ୍ବନ୍ଧିତ କାମ ଯଦି ଅଛି, ଆଭଏଡ଼ କରିଦେବା ବେଟର୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଶତ୍ରୁ ଭଳି ଆସିବେ ଆପଣଙ୍କର, କିମ୍ବା ଏମିତି ସିଚୁଏସନ୍ ହେବ ଯେ ଶତ୍ରୁ ହେଇଯାଇପାରନ୍ତି ମିତ୍ର। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ।